ପଦ୍ମପୁରରେ ଭାଗ ହେବ କି କଂଗ୍ରେସର ପକେଟ୍ ଭୋଟ? ଯଦି ହୁଏ, ବିଜେଡି ନା ବିଜେପି, କାହା ପାଖକୁ ଯିବ ଏହି ଭୋଟ? ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଭୋଟ ନିର୍ଣ୍ଣାୟକ ହେବା ନେଇ ଚର୍ଚ୍ଚା। କୁହାଯାଉଛି, ଏହି ଭୋଟ ଯେଉଁ ଦଳକୁ ଯିବ ତାର ବିଜୟ ସମ୍ଭାବନା ବଢ଼ିବ। ତେଣୁ କଂଗ୍ରେସର ପକେଟ୍ ଭୋଟକୁ ନେଇ ବିଜେଡି ଓ ବିଜେପି ଭିତରେ ଚାଲିଛି ଟଣାଓଟରା। 2014ରେ କଂଗ୍ରେସ ଏଠାରେ 31,172 ଭୋଟ ପାଇଥିବା ବେଳେ 2019ରେ ହାତେଇଥିଲା 32,643 ଭୋଟ। ମାତ୍ର ରାଜ୍ୟରେ ବିଭିନ୍ନ ନିର୍ବାଚନରେ କଂଗ୍ରେସ କ୍ରମାଗତ ଭାବରେ ନିଜର ଭୋଟ ବ୍ୟାଙ୍କ ହରାଉଛି। ପଦ୍ମପୁରରେ ମଧ୍ୟ ଏହି ଟ୍ରେଣ୍ଡରେ ପରିବର୍ତ୍ତନ ସମ୍ଭାବନା କମ୍। ଅନ୍ୟପକ୍ଷରେ ଗଲା ଦୁଇଟି ନିର୍ବାଚନରେ ଏଠାରେ ବିଜେଡି ବିଜେପି ହାରଜିତ ବ୍ୟବଧାନ ପ୍ରାୟ 5000 ରହୁଥିଲା। ତେଣୁ ଏଥର କଂଗ୍ରେସ ଭୋଟ ଯେଉଁ ଦଳକୁ ଯିବ ତାର ପଲ୍ଲା ଭାରି ରହିବା ନିଶ୍ଚିତ। ଏପଟେ କଂଗ୍ରେସ ଭୋଟ ବ୍ୟାଙ୍କ ହରାଇବା ସମ୍ଭାବନାକୁ ଦେଖି ତତ୍ପର ବିଜେଡି ଓ ବିଜେପି। କଂଗ୍ରେସ ଭୋଟରଙ୍କୁ ନିଜ ପଟକୁ ଆଣିବାକୁ ଉଭୟ ଦଳ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି। ତେଣେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଭିତରେ ତିକ୍ତତା କାହାକୁ ଅଛପା ନୁହେଁ। ତେଣୁ ଯଦି କଂଗ୍ରେସ ଭୋଟ ବିଭାଜିତ ହୁଏ, ତେବେ ଏହା ବରିହା ପରିବାରକୁ ଯିବା ସମ୍ଭାବନା କମ୍। ସେ କ୍ଷେତ୍ରରେ ବିଜେପିକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଭୋଟ 2014ରେ ବିଜେପି ଆଡ଼କୁ ଡାଇଭର୍ଟ ହୋଇଥିଲା। ଚଳିତ ନିର୍ବାଚନରେ ସେଟା ବିଜେଡି ଆଡ଼କୁ ଡାଇଭର୍ଟ ହେଉଛି। ବିଜୁ ଜନତା ଦଳ ଏଠି 1 ଲକ୍ଷ ଭୋଟ କ୍ରସ୍ କରି ସାରିଲାଣି। 1 ଲକ୍ଷ ଭୋଟରୁ ଅଧିକ ଭୋଟ ପାଇବ ବିଜୁ ଜନତା ଦଳ ଏଠି।
କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ଅନ୍ୟମାନଙ୍କର ଦୁର୍ବଳତା। ଆମେ ଆମର କାମରେ ଲାଗିଛୁ, ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ତିନି ତିନି ଥରର ବିଧାୟକ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଜଣେ ଟାଣୁଆ ନେତା। ତେଣୁ ପଦ୍ମପୁରରେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତେବେ ଏଥର ସେ ନିଜ 30,000 ଭୋଟ ବଜାୟ ରଖିପାରିବେ ତ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ କଂଗ୍ରେସକୁ ଖାଉଥିବା ଗୋଷ୍ଠୀ କନ୍ଦଳ ପଦ୍ମପୁରରେ ବି କିଛି କମ୍ ନୁହେଁ। ଏମିତିକି ପଦ୍ମପୁରରେ କଂଗ୍ରେସ ଗୋଟିଏ ଗୋଷ୍ଠୀ ଭିତିରିଆ ବିଜେପିକୁ ସମର୍ଥନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ବିଜେଡିକୁ ସମର୍ଥନ କରୁଥିବାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କଂଗ୍ରେସକୁ ଭୋଟ ଦେବା ଯାହା, ବିଜେଡିକୁ ଜିତାଇବା ତାହା ବୋଲି ଗତକାଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଗୋଟେ ଭୁଲ କରିବେନି ଭାଇ ଭଉଣୀମାନେ, ଗୋଟେ କଥା କହୁଛି, ଆମକୁ ଗାଳି ଦେଉଛନ୍ତି ମାନେ ମିଶି ଯାଉଛନ୍ତି। କଂଗ୍ରେସକୁ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବା।
ତେବେ କଂଗ୍ରେସର ଭୋଟ ବିଭାଜନର କୌଣସି ସମ୍ଭାବନା ନାହିଁ, ବରଂ ବିଜେପି ଓ ବିଜେଡି ଭୋଟ ଦଳକୁ ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦଳୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା।
ନା, କଂଗ୍ରେସ ଭୋଟ ଇଣ୍ଟାକ୍ଟ ତ ରହିବା କଥା ଛାଡ଼ନ୍ତୁ, ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳର ଭୋଟ ଅଛି ସେଟା ବି କଂଗ୍ରେସକୁ ମିଳିବ। ବିଜେଡି ବିଜେପିର ଭୋଟ ବି ସେଠି ଆସିବ। ବେଶୀରୁ ବେଶୀ ବିଜେଡି ଭୋଟ ଆସିବ ଏବଂ କଂଗ୍ରେସ ଜିତିବ।
ବିଭାଜନ ହେବ କି? ମୋର ବିଭାଜନ କାହିଁ ହେବ? ମୋର ଥରେ ଆଡ୍ ହେବ। ଅଲରେଡି ବିଭାଜନ ହେଇକି ମୋର ଥରେ ଆଡ୍ ହେବ। ସବୁ ଭୋଟ ଯେଉଁମାନେ ଅସନ୍ତୋଷ ଅଛନ୍ତି ବିଜେଡିରେ, ବିଜେପିରେ, ସବୁ ଯେଉଁ ଭୋଟ ସବୁ ଆଡ୍ ହେଇଥିଲା ସେଗୁଡ଼ା ବ୍ୟାକ୍ କରିବ।
କଂଗ୍ରେସ ପଦ୍ମପୁରରେ ପ୍ରଚାର କରୁଥିଲେ ମଧ୍ୟ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ସେତେଟା ଉତ୍ସାହ ନାହିଁ। ତେଣୁ ଏଠାରେ କଂଗ୍ରେସ ସ୍ଥିତି କ'ଣ ହେଉଛି ଓ କେଉଁ ଦଳ କଂଗ୍ରେସ ଭୋଟ ବିଭାଜନର ଫାଇଦା ପାଉଛି, ତାହା ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। ପଦ୍ମପୁରରୁ ସଞ୍ଜୟ ଜେନା, ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।